ଢେଙ୍କାନାଳ ଇନ୍ଦିପୁର ହାଇସ୍କୁଲରେ ଛାତ୍ରୀ ମୃତ୍ୟୁକୁ ନେଇ ଶିକ୍ଷକଙ୍କୁ ମାଡ଼ ଓ ଭଙ୍ଗାରୁଜା। ମୃତ ଛାତ୍ରୀଙ୍କ ପରିବାର ଲୋକେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକଙ୍କୁ ମାଡ଼ ମାରିବା ସହ ସ୍କୁଲରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ଡେଙ୍ଗବୋରେଇର ଜଣେ ଛାତ୍ରୀ କୌଣସି କାରଣରୁ ହାତ କାଟିବାରୁ ସ୍କୁଲର ଜଣେ ଶିକ୍ଷକ ତାଙ୍କୁ ତାଗିଦ କରିଥିଲେ। ଏହାପରେ ଗତକାଲି ସମ୍ପୃକ୍ତ ଛାତ୍ରୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଘରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ ଉତ୍ତ୍ୟକ୍ତ ପରିବାର ଲୋକେ ଶିକ୍ଷକମାନଙ୍କୁ ମାଡ଼ ମାରିବା ସହ ସ୍କୁଲରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଛାତ୍ରୀ ମୃତ୍ୟୁକୁ ନେଇ ଲଙ୍କାକଣ୍ଡା ଦେଖାଯାଇଛି, ସ୍କୁଲରେ ଅଭିଭାବକମାନେ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଆମେ ମଧ୍ୟ ଇନ୍ଦିପୁର ଯୋଉ ଉଚ୍ଚ ବିଦ୍ୟାଳୟ ଅଛି, ହାଇସ୍କୁଲ, ସେଠିକି ମଧ୍ୟ ଯାଇଥିଲୁ ଏବଂ ସେଠି ଯାହା ପରିସ୍ଥିତି ଦେଖିଲୁ ଯେ ଗାଁରେ ଯୋଉ ଡେଙ୍ଗବରେଇ ଗାଁର ଯୋଉ ନବମ ଶ୍ରେଣୀ ଛାତ୍ରୀ ଜଣକ ସେଠି ପଢୁଥିଲେ, ତ ସେଠି ଗାଁର ବିଭିନ୍ନ ଲୋକ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ଯୋଉ ଗତକାଲି ସେଇ ଯୋଉ ଛାତ୍ରୀ ଜଣଙ୍କର ଯୋଉ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ହେଇଛି। ଆଜି ଗାଁର ବହୁ ଲୋକ ସ୍କୁଲ ଭିତରକୁ, ବିଦ୍ୟାଳୟ ଭିତରକୁ ହଠାତ୍ ଧସେଇ ପଶିଥିଲେ ଏବଂ ସ୍କୁଲ ଭିତରେ ହେଡମାଷ୍ଟର ଯୋଉ ଅଛନ୍ତି, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷୟିତ୍ରୀ ମଧ୍ୟ ଥିଲେ, ସେମାନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଏବଂ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ଶିକ୍ଷକ ଥିଲେ ଏବଂ ପ୍ରଧାନ ଶିକ୍ଷକ ଥିଲେ, ଲୋକମାନଙ୍କୁ ବୁଝାସୁଝା କରିବା ପରେ ସେମାନଙ୍କୁ ସ୍କୁଲ ଭିତରୁ ଉଦ୍ଧାର କରି ଆଣିଛନ୍ତି, ଏବେ ସଦର ଥାନାକୁ ନେଇକି ଆସିଛନ୍ତି। ତେବେ ଯାହା ଜଣାପଡୁଛି ଯେ ଲଙ୍କାକାଣ୍ଡର ସୂତ୍ରପାତ ହେଉଛି ଯେ ପରିବାର ଲୋକ ବା ଗାଁ ଲୋକଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହୋଇଛି ଯେ କୋଉ କାରଣରୁ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ବା ସେମାନେ ସିଧାସଳଖ ଭାବରେ କହିବା କଥା ଯେ ଶିକ୍ଷକ ଗତକାଲି ସ୍କୁଲ ସମୟରେ କୌଣସି କାରଣବଶତଃ ଛାତ୍ରୀ ଜଣକ ବ୍ଲେଡରେ କିଛି କଟାକଟି କରୁଥିଲେ ହାତକୁ, ଯୋଉଥିପାଇଁ କି ଶିକ୍ଷକ ଜଣକ ତାଙ୍କୁ ତାଗିଦ କରିଥିଲେ। ତେବେ ଶିକ୍ଷକ ଜଣକ ତାଙ୍କୁ କଣ କହିଲେ ଯୋଉଥିପାଇଁ କି ସେ ଏତେ ବଡ ଷ୍ଟେପ ନେଲେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି ଏବଂ ପରିବାର ଲୋକେ ଆମକୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି ଏବଂ ପରିବାର ଲୋକେ ଆଜି ସକାଳେ ସ୍କୁଲକୁ ପଚାରିବା ପାଇଁ ଯାଇଥିଲେ ବୋଲି ତାଙ୍କର ମତ ରହିଛି ଏବଂ ଯୋଉଥିପାଇଁ କି ଲୋକମାନେ ଉତ୍ତ୍ୟକ୍ତ ହୋଇ ଲଙ୍କାକାଣ୍ଡ ଘଟାଇଛନ୍ତି ସ୍କୁଲ ମଧ୍ୟରେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଢେଙ୍କାନାଳ ଇନ୍ଦିପୁର ହାଇସ୍କୁଲରେ ଛାତ୍ରୀ ମୃତ୍ୟୁକୁ ନେଇ ଶିକ୍ଷକଙ୍କୁ ମାଡ଼ ଓ ଭଙ୍ଗାରୁଜା। ମୃତ ଛାତ୍ରୀଙ୍କ ପରିବାର ଲୋକେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକଙ୍କୁ ମାଡ଼ ମାରିବା ସହ ସ୍କୁଲରେ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି।